ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ନିଜ ହାତରେ ଏମିତି ପର୍ସ ସୁନ୍ଦର ସୁନ୍ଦର ବନେଇବାକୁ ଚାହୁଁଛନ୍ତି? ତା ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କପଡ଼ା ନେଇଛି, ଯେଉଁଟାର ଚଉଡ଼ା ରହିଛି 10 ଇଞ୍ଚ ଆଉ ତା'ର ଲମ୍ବା ରହିଛି 5 ଇଞ୍ଚ। ତ ଗୋଟେ ଅସ୍ତ୍ର ନେଇଛି ଆଉ ମଝିରେ ମୁଁ ଫୋମ୍ ରଖିକି ତାକୁ ଦେଖନ୍ତୁ, ଫାଷ୍ଟ ଏମିତି ସିଧା ଭାବରେ ସିଲେଇ ଲଗେଇଦେବି, ତାପରେ ଏମିତି ଚଉଡ଼ାରେ ତାର ସିଲେଇ ଲଗେଇ ଦେଇଛି। ଏଇ ଟାଇପ୍ର ହିଁ ଆପଣମାନଙ୍କୁ ସିଲେଇ କରିନେବାର ଅଛି। ତ ଏମିତି ଆମେ ଦୁଇଟା ରେଡ଼ି କରିବା। ତ ଫାଷ୍ଟ ଉପରୁ ମୁଁ 1 ଇଞ୍ଚ ଛାଡ଼ିକି ଗୋଟେ କଟ୍ ଲଗେଇ ଦେଉଛି, ତାକୁ ଦୁଇ ଭାଗ କରିଦେଉଛି। ତ ଏଇଠି ଆମେ ଏବେ ଗୋଟେ ଜିପ୍ ଲଗେଇବା। ତ ତାକୁ ଏମିତି ସାଇଜ୍ ଭାବରେ ଧରିକି ଦେଖନ୍ତୁ, ସିଲେଇ ଲଗେଇ ସାରିଲା ପରେ ତାକୁ ଏମିତି ପଲଟେଇ ନେବା। ଆଉ ଇଏ ଆମର ଫିନିସିଂ ଆସିବା ପାଇଁ ୟାର ଉପରେ ପୁଣି ଗୋଟେ ସିଲେଇ ଲଗେଇ ନେବା। ତ ସେକେଣ୍ଡଟାକୁ ଆମେ ସେମିତି ହିଁ କରିବା। ଏଇଠି ବି ଗୋଟେ ସିଲେଇ ଲଗେଇକି ପଲଟେଇ ନେବା। ତ ଏବେ ଆମେ ରନର୍ ଡାଲିଦେବା। ଦେଖନ୍ତୁ, ଫାଷ୍ଟ ଏଇ ସାଇଡ଼କୁ ବାଁ ସାଇଡ଼ରୁ ମୁଁ ଟିକେ କାଟି ନେଉଛି ଆଉ ଏଇ ସାଇଡ଼କୁ ଫାଷ୍ଟ ଆମେ ଲଗେଇବା। ଯେହେତୁ ସେ ସାଇଡ଼ରୁ ଟିକେ କଟି ଯାଇଛି, ତ ଇଏ ଲାଗି ସାରିଲା ପରେ ୟାକୁ ଆମେ ୟା ଭିତରେ ଫସେଇକି ଏମିତି ଟାଣିଦେବା। ବାସ୍, ଗୋଟେ ମିନିଟ୍ରେ ଆମର ରନର୍ ବି ବହୁତ ସହଜରେ ଦେଖନ୍ତୁ ଲାଗିଗଲା। ଏବେ ମୁଁ ଗୋଟେ ନେଇଛି ନନୱାନ୍ କପଡ଼ା, ତ ତାର ଚାରି ସାଇଡ଼କୁ ଏମିତି ସିଲେଇ କରିନେବା, ଯାହାଦ୍ୱାରା କି ଆମର ଗୋଟେ ପକେଟ୍ ଟାଇପ୍ର ବନେଇକି ରେଡ଼ି ହେଇଯିବ। ଏବେ ଆମେ ତା ଚାରି ସାଇଡ଼କୁ ଟିକେ ଟିକେ ସାଇଜ୍ କରିଦେବା ଏମିତି କାଟିକି କଇଁଚିରେ। ଆପଣମାନଙ୍କୁ ଯଦି କିଛି ବି ଦରକାର ଥିବ, ଜିପ୍ ଓ ରନର୍ କିମ୍ବା ଫୋମ୍ ଦରକାର ଥିବ, ତ ମୋଠୁ ଆପଣମାନେ ନେଇପାରିବେ ବହୁତ ଶସ୍ତାରେ। ତା ଉପରେ ମୁଁ ନମ୍ବର ଦେଇଦେଇଛି। ଏଇ ଟାଇପ୍ର ପର୍ସ ବି ଆପଣମାନଙ୍କୁ ଦରକାର ଥିଲେ ମାତ୍ର 50ରୁ 60 ଭିତରେ ମୁଁ ଏମିତି ପର୍ସ ସବୁ ବନେଇକି ବି ଦିଏ। ତ ପୁଣି ଦେଖନ୍ତୁ, ଏଇଠି ଗୋଟେ ଜିପ୍ ଲଗେଇ ଦେଇଛି। ତ ଏଇ କପଡ଼ାକୁ ଏବେ ଆମେ ସେଇଭଳି ଭାବରେ ହିଁ ଜଏଣ୍ଟ କରିଦେବା ସମାନ ଭାବରେ ଧରିକି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତ ଫଲୋ ତ ନିଶ୍ଚୟ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମିଳିଯିବ ଆଉ ଘରେ ବସିକି ଆପଣମାନେ ନିଜ ହାତରେ ବନେଇ ପାରିବେ। ତ ଏଇଠି ପୁଣି ଗୋଟେ ଚେନ୍ ଲଗାଇ ସାରିଲା ପରେ ଚାରି ସାଇଡ଼କୁ ଆମକୁ ସିଲେଇ କରିଦେବାକୁ ପଡ଼ିବ। ଦେଖନ୍ତୁ, ଚାରି ସାଇଡ଼୍ ତ ନୁହଁ, ତିନି ସାଇଡ଼କୁ ଆମେ ସିଲେଇ କରିଦେବା। ତ ତାପରେ ତାର ଯେଉଁ ସାଇଡ଼ରେ ଯେଉଁ କପଡ଼ା ଗୁଡ଼ିକ ବଚିଛି, ତାକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଫାଲତୁ କପଡ଼ାକୁ। ଫାଲତୁ କପଡ଼ା କାଟି ସାରିଲା ପରେ ଆମେ ପୁଣି ଗୋଟେ କପଡ଼ା ନେବା, ତାର ଚାରି ସାଇଡ଼କୁ ଏମିତି ଯେମିତି ଆମେ ପାଇପିଂ ଲଗାଉଛେ ବ୍ଲାଉଜରେ, ତ ପଲଟେଇକି ଏମିତି ସିଲେଇ କରିନେବା। ତ ଏବେ ଆମେ ପର୍ସକୁ ଦେଖନ୍ତୁ ସିଧା କରିନେବା ଆଉ କେତେ ସୁନ୍ଦର ଭାବରେ ଆମର ଦୁଇଟି ପକେଟ୍ ଥିବା ପର୍ସ ବନିକି ରେଡ଼ି ହେଇଗଲା। ଏଇଠି ଆପଣମାନେ ଫୋନ୍ ଆରାମସେ ରଖିପାରିବେ। କିଛି ସେକେଣ୍ଡ ଚେନ୍ରେ ଚାହିଁଲେ କିଛି ପଇସା ବି ଆପଣମାନେ ରଖିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ବୁଝିପାରିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆଗକୁ ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିକି ନିହାତି ରଖିନିଅନ୍ତୁ। Thank you.